ଜୁହାର ଦର୍ଶକ ବନ୍ଧୁ, ଗତକାଲି ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ବରପାଲି ଓକିଲ ସଂଘ ପଦ୍ମପୁର ଜିଲ୍ଲାରେ ବରପାଲିକେ ମିଶାବାର ସରକାରର ନିଷ୍ପତ୍ତିର ଜୋର ବିରୋଧ କରିଥିଲେ। ଆଜି 22 ଡିସେମ୍ବର ଦିନେ ବରପାଲିର ବିଭିନ୍ନ ଅନୁଷ୍ଠାନ ଯେନ୍ତାକି ବଣିକ ସଂଘ, ସାମ୍ବାଦିକ ସଂଘ, ବଜାର ସଂଘ, ବଜରଙ୍ଗ ଦଳ, ଟ୍ୟାକ୍ସି ୟୁନିୟନ, ଆଦିବାସୀ ସଂଘ, ବେଦାନ୍ତ ସଂଘ, ସରପଞ୍ଚ ସଂଘ, ମନ୍ତ୍ରୀଙ୍କର ପ୍ରତିନିଧି, ବିଜେପି ନଗର ମଣ୍ଡଳ, ଏସ୍ସି ଏସ୍ଟି ସଂଘ, ପୂର୍ବତନ ବିଧାୟକ ଆଦି ବରପାଲି ଓକିଲ ସଂଘ ସାଙ୍ଗରେ ଗୋଟେ ସଭାଟେ କରିଥିଲେ। ସଭାର ସଭାପତିତ୍ୱ କରିଥିଲେ ଓକିଲ ମନୋଜ ପଟ୍ଟନାୟକ। ଉକ୍ତ ସଭାରେ ବରପାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଶୋର ଦଫାଦାର ଉକ୍ତ ବିଷୟକେ ନେଇକରି ସରକାରର ପୋଲପଟ୍ଟି ଖୋଲିଥିଲେ। ଆଗକେ ସୁନୁନ ତାଙ୍କର କଥା।
ଆପଣମାନେ ଜାନିଛନ୍ ଯେ କାଏଁଥିଲେ ଇ ମିଟିଂଟା ଡକା ହେଇଛେ। ଖାଲି ଯେତେବେଲେ ନ୍ୟୁଜ୍ ପେପରରେ ବାହାରିଲା ପରଦିନ ଯେ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆରୁ ପଞ୍ଚାୟତ ସମିତି ଏରିଆ ବି ପଦ୍ମପୁର ମାନେ ପ୍ରପୋଜ ଜିଲ୍ଲା ଘୋଷଣାରେ ଆମର ଇ ଏରିଆ ସେନ ସାମିଲ ହେବା ବୋଲିକିରି, ଯେ ଆମେ କୌଣସି ହିସାବରେ ମାନେ ପଦ୍ମପୁର ଜିଲ୍ଲା ଯେନ୍ ପୁନର୍ଗଠନ ହଉଛି ସେନ ଆମେ ଆମର ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆଉ ପଞ୍ଚାୟତ ସମିତି ଏରିଆ ସେନୁ ମିଶିକିରି ନାଇଁ ରହେ ବୋଲିକିରି ଆମେ ନିଷ୍ପତ୍ତି ନେଲୁ। ଆମେ ବରଗଡ଼ ଜିଲ୍ଲାରେ ରହିମୁ। ବରଗଡ଼ ଜିଲ୍ଲାରେ ଥାଇକି ଯଦି ଆମକୁ ସବ୍ ଡିଭିଜନ ଦେବେ ହେଲେ ଆମେ ତାକେ ଏଇଟା ବି ଆମେ ନିଷ୍ପତ୍ତି ନେଲୁ ଯେ ତାଙ୍କର ଜିଲ୍ଲା ଗଠନରେ ଆମର କିଛି ବିରୋଧ ନାହିଁ। ସମସ୍ତ ଅନୁଷ୍ଠାନମାନଙ୍କୁ ଆମେ ଡାକିକିରି ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା କାଣା ହେବା ସେଥି ଉପରେ ଆଲୋଚନା କରିବା। ତ ଇ ପରିପ୍ରେକ୍ଷୀରେ କାଣା କର୍ମା ସେ ମତାମତ ଦେବା ଲାଗି ଆମେ ଡାକିଛୁ।
ମୁଖ୍ୟ କଥା ଯେଟା ମୁଇଁ 6 ମାସ ଆଗରୁ ମୁଇଁ ଜାଣିଥିଲି ଯେ ବରପାଲି ବ୍ଲକ, ବରପାଲି ଏନ୍ଏସି ପଦ୍ମପୁର ଜିଲ୍ଲାକେ ଯାଉଛି। ଆଉ ମୁଇଁ ଆସିକିରି ବାହାରେ ସବୁ ଆମର ଯେତିକି ଓକିଲ ଭାଇମାନେ ଅଛନ୍ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରିଥିଲି ଯେ ଆମେ ଗୋଟେ ଜୋରଦାର ଆନ୍ଦୋଳନ ଚଲାଉ, ନା ତ ଆମର ବରପାଲି ବ୍ଲକ, ବରପାଲି ଏନ୍ଏସି ପଦ୍ମପୁର ଜିଲ୍ଲାରେ ମିଶବା। ସମସ୍ତଙ୍କୁ ଗୁଟ ଗୁଟ କରି କହିଛେ ମୁଇଁ ଯେ ଆଜି ଏଇ ଅବସ୍ଥା ଅଛି ବୋଲିକିରି। କାଲି ଯେତେବେଳେ ଡିକ୍ଲେୟାର ହେଲା, ମୁଁ ପହିଲା ଆସିକିରି କୋର୍ଟକେ ଆଲି, ଦେଖିଲି ଯେ ଆମର ଓକିଲ ଭାଇ କିଏ ନାଇନ। ନା କାଣା କେନ୍ତା ନା ନା ଛୁଟି ହେ। ତାପରେ ଗୋଟେ ଗୋଟେ କରି ସମସ୍ତଙ୍କୁ ଫୋନ୍ ଫୁନା କରିକିରି ମୁଇଁ ଇନୁ 12:30 1 ବଜେ ଛାଡ଼ିଛେ। ସେମାନେ କହିଲେ ଆମର ଗଭର୍ଣ୍ଣିଂ ବଡି ମିଟିଂ ବସବା ଆଉ ଡିସାଇଡ୍ ହେବା। ତ ଆପଣମାନେ ଯେନ୍ କହୁଛନ୍ ବରପାଲି ସବ୍ ଡିଭିଜନ ହେବା, ଇ ଯେନ୍ ଅନୁସାରେ ଡିକ୍ଲେୟାର ହେଇଛେ ବରପାଲି ସବ୍ ଡିଭିଜନ ନାଇଁ ହେଇପାରେ, କେନ୍ଟା ସବ୍ ଡିଭିଜନ କରିବେ ସେଟା ବି ସେମାନେ ରେଡି କରି ସାରିଛନ୍। ତ ଆମେ ଇହାଦେ ମୁଖ୍ୟ କାମ ହେଲା କେନ୍ତା କରି ଆମେ ପଦମପୁରକେ, ପଦମପୁର ହେଇଛେ ଜିଲ୍ଲା, ତାଙ୍କର ବହୁତ ଦିନର ଦାବି ଥିଲା, ଆମେ ବିରୋଧ ନାଇଁ କରବା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜି ବରପାଲି ଆମର ଯେନ୍ଟା ଅଛି ଲାଷ୍ଟ ବରମଡେଲା, ଲାଷ୍ଟ ଅଛେ ପାଟକୁଣ୍ଡଲା, ଲାଷ୍ଟ ଅଛେ ତିଲେମାଲ। ଇନୁ ବରପାଲି ନୁ ଗଲା ବେଲକେ 90 କିଲୋମିଟର ପଡ଼ବା, 90 କିଲୋମିଟର। ତ ଆଜି ଆମେ ବରଗଡ଼ ଯାଉଛୁ, 10 ବଜେ ବାହାରିଲେ ବି ସେ କାମଟେ ସାରିକିରି ଆମେ ପଳେଇ ଆସିପାରୁଛୁ। ଆମର ଇନୁ 20 ଆଜି ନୂଆ ଯେନ୍ ପୁରୁଣା ବ୍ରିଜ ହେଲା 17 କିଲୋମିଟର ପଡୁଛେ ଅମାପାଲି, ଯେହେତୁ ଗୋଟେ ୱାର୍ଡ ହେଲାନ ବରଗଡ଼ର। ତ ଆମର ଅବସ୍ଥା କାଣା ହେବା? କିଏ ଯଦି ଗୋଟେ ଯିବା ମେଡିକାଲ ସାର୍ଟିଫିକେଟ ଲାଗି, କେନ୍ ଭତ୍ତା ଲାଗି, କେନ୍ ବିକଳାଙ୍ଗ ଲାଗି, ସେ କେତେବେଲା କୁକୁଡ଼ା ଟୋକାନୁ ଉଠିକିରି ଗଲେ ଯାଇକିରି ପଦମପୁରକେ ପହଞ୍ଚିବା, ଆର୍ ସେଦିନ ଘୁଚବା କି ନାଇଁ ଘୁଚେ ସେଟା ବି ନାଇଁ ନ। ପଟି ପୁଟା ଭାତ ପଖାଳ ଧରିକିରି କେନ୍ ପିଢ଼ାନୁ ଯଦି ଶୋଇବା ବୋଇଲେ ସେ କାମଟା ସକ୍ସେସ୍ ହେଇପାରବା। ଆପଣମାନେ ଜାଣୁଥିବେ, ଆମେ ଏଇ ବରଗଡ଼କେ ଗଲେ କଲେକ୍ଟରକେ ନାଇଁ ଭେଟବା, ଆମେ ଏଇ ବରଗଡ଼କେ ଗଲେ ସିଡିଏମ୍କେ ନାଇଁ ଭେଟବା, ଫେର୍ ଆର ବେଲି ଯାଉଛୁ ଖାଇ ପିଇକିରି। କିନ୍ତୁ ଆମକୁ 2 ଦିନ ଲାଗବା ଭେଟବାର ଲାଗି ହେଲା। ଇନ ପଟି କଥା ପଚରା ନେଇକି ଯିବାର ପଡ଼ବା ପଦମପୁରରେ କେନ୍ ପିଢ଼ାନ ଆମେ ଯଦି ଶୁଇବା ତ ତାହେଲେ ଆମେ କେନ୍ କାମଟେ କରିକିରି ସକ୍ସେସ୍ ହେଇପାରବା। ତ ଏଇଟା ଛାଡ଼, ଆମେ କାଣା କରବା କହ ସେଟା। ମୁଇଁ କାଣା କହିମି, ପୁରା ସବୁ ଅଫିସ ପାତେ ସବୁ ରୋଡ ରାସ୍ତା ଜାମ ହଉ। ଆମେ ଥିଲା କାଲ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିଲା, ସେତ୍କି ବେଳେ ବି ଲାଷ୍ଟ ଥିଲା, ବରପାଲି ଲାଷ୍ଟ ଥିଲା। ଅନଡିଭାଇଡେଡ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେତେବେଳେ ବରପାଲି ଥିଲା ସେତ୍କି ବେଳେ ବି ଲାଷ୍ଟ ଥିଲା। ଇହାଦେ ପଦ୍ମପୁର ଡିଷ୍ଟ୍ରିକ୍ଟରେ ଯଦି ମିଶବା ବୋଲେ ଇହାଦେ ବି ଆମେ ଲାଷ୍ଟ ହେବା। ତ ଆଜି ଆମର ଗୋଟେ ଭାଗ୍ୟ ଜୁଟି ଥିଲା, ବରଗଡ଼ ଜିଲ୍ଲା ହେଲା, ଆମେ 20 କିଲୋମିଟର ଭିତରେ ଥିଲା। ଫେର ଇହାଦେ ଆମେ ଯଦି ସମସ୍ତେ ଏକଜୁଟ ନାଇଁ ହେମା, ଦଲ ବଲ ଛାଡ଼ିକିରି କାଲ ଆମର କହିବେ ଯେନ୍ ଆଗାମୀ ପିଢ଼ି ଆଉଛନ୍ ଯେ ଆମର ଯେ ଲୋକ ଥିଲେ, ଆମର ଯେନ୍ ଦଦା କକା ବବା ଥିଲେ, ସେମାନେ ନପୁଂସକ ଥିଲେ, ସେମାନଙ୍କର ଦିଆ ରକାତ ନାଇଁ ଥାଇ ବୋଲିକିରି ଏମାନେ ଆଜି ଆମେ 90 କିଲୋମିଟର ଯାଉଛୁ ପଦମପୁର ବୋଲି କହିବେ। ତ ସେଇ କାଲି ଯେନ୍ ଆମର ଆଗର ପିଢ଼ି ଆସିବେ, ଆମକୁ ସେ ବଦନାମ ନାଇଁ କରୁ, ଇତିହାସ ଆମକୁ ବଦନାମ ନାଇଁ କରୁ। ଆପଣମାନେ ଡିସାଇଡ୍ କରୁ, କାଲ ଖାନୁ ଅଫିସ ବନ୍ଦ କରୁ, ରୋଡ ରାସ୍ତା ବନ୍ଦ କରୁ, ତାହେଲେ ସକ୍ସେସ୍ ହେବା, ନା ତ ବିଲକୁଲ ନାଇଁ ହବ। କାହିଁ ଥିଲା କି ଏଇଟା 6 ମାସ ଲାଗଲି ପ୍ଲାନ୍ ହେ, 6 ମାସ ଲାଗଲି ପ୍ଲାନ୍ ସରିଲାନ। আর ଆପଣମାନେ କହୁଛନ୍ ବରପାଲି ସବ୍ ଡିଭିଜନ ହେବା, ଏଇଟା ଭୁଲି ଯାଉନ୍। ସବ୍ ଡିଭିଜନ କେତେ ହେବା ସେଟା ବି ସେମାନେ ରେଡି କରିକି ରଖି ସାରିଛନ୍। ବାକି ବିଚାର ଯାହା କରିବେ ସବ ଆମେ ଏକ ହଉ ବୋଲେ ବରପାଲିକେ ଅଟକେଇ ପାରବା। 90 କିଲୋମିଟର ଭିତରେ କେନ୍ତା କରି ଆମେ 17 କିଲୋମିଟର ଯିବା, ସେ ଆମେ ଚେଷ୍ଟା କରବା। ଏତିକି କହିଲି।